ନାଚ ନାଚ ନାଚ, ଲାଜ ଦେଖାଉ ନାହିଁ।
ଲାଜ ଦେଖାଉ ନାହିଁ, ଲାଜ ଦେଖାଉ ନାହିଁ, ନାଚ।
ଟିକେ ଦୂରକୁ ଯାଇକି କର।
ସେଇପଟେ ଯାଅ ସମସ୍ତେ।
ଗେଟ୍ ପାଖରେ, ଗେଟ୍ ପାଖରେ।
ଗାଅ ଗାଅ ନା ଗୋ, ଲାଜ କର ନା, ଆମେ ସମସ୍ତେ ତୁମର। ନାଚ ନାନା।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ବୁଧବାରରୁ ଶନିବାର ପର୍ଯ୍ୟନ୍ତ ଭିଡ଼ିଓ, ଶନିବାର ଦିନ ପର୍ଯ୍ୟନ୍ତର ଭିଡ଼ିଓ। ପ୍ରତ୍ୟେକ ଦିନର ଟିକେ ଟିକେ ଭିଡ଼ିଓ କ୍ଲିପ୍ ଆଡ଼୍ କରିକି ମୁଁ ଗୋଟେ ଭିଡ଼ିଓ କରିଛି। ଆମ ଘରକୁ ଯାଇଥିଲି ତ ମୁଁ ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ପାଇଲିନି। ଆଉ ଯାହା ବି ଟିକେ ଟିକେ କରିଛି, ସେଇଟା ମୁଁ ଆଜି ଅପଲୋଡ଼ କରୁଛି। ଆଉ ଏଇଟା ହେଉଛି ଶନିବାର ଦିନ ମୁଁ ଆସିଛି ଆମ ଘରକୁ। ଆଉ ଆମ ଘରେ ଯେଉଁଦିନ ଆସିଥିଲି ଶନିବାର ଦିନ, ତ ମର୍ଣ୍ଣିଂରେ ବର୍ଷା ହେଉଥିଲା, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଥିଲି ବର୍ଷା। ଆଉ ଆସନ୍ତୁ ଆମେ ରୋଷେଇ କରିବା। ଶନିବାର ଦିନ ହେଲେ ବି ଆଜି ମଟନ୍ ଆଣିଥିଲେ, ତ ରୋଷେଇ କରିବା। ମୁଁ ପୂର୍ବରୁ ମଟନ୍କୁ ସିଝେଇ ଦେଇଛି ଆଉ ଆଳୁକୁ ଟିକେ ତେଲରେ ଫ୍ରାଏ କରି ନେଇଛି। ଆଳୁ ଆଉ ମଟନ୍ କରିକି କରିବି। ଆଉ ଏବେ ଦେଖନ୍ତୁ, ମସଲା କଷି ଦେଉଛି। ମଟନ୍କୁ ସିଝେଇ ଦେଲେ ମଟନ୍ରୁ ଯେଉଁ ତା'ର ଅଏଲ୍ଟା ଥାଏ ନା, ଏକ୍ସଟ୍ରା ଅଏଲ୍ଟା ସବୁ ବାହାରିଯାଏ ଗରମ ପାଣିରେ। ତ ମୁଁ ବହୁତ କମ୍ ତେଲରେ ହିଁ କରୁଛି, ଯେହେତୁ ମଟନ୍ଟା ସିଝି ଯାଇଛି। ତ ଖାଲି ମସଲା ଯେତିକି ଦରକାର ମସଲା ପାଇଁ ଅଏଲ୍ ପୁରା ବହୁତ କମ୍ ଅଏଲ୍ରେ କରୁଛି। ଆଉ ବହୁତ ଭଲ ଲାଗୁଥିଲା। ମୁଁ ଆଜି ଭଏସ୍ ଓଭର୍ କରୁଛି ରବିବାର ଦିନ, ତ ଭଲ ଲାଗୁଥିଲା ତରକାରୀ। ଦେଖନ୍ତୁ, ମସଲା ହେଇଗଲାଣି। ଆଉ ଏବେ ଆମେ ଯେଉଁ ସିଝେଇକି ରଖିଥିଲି, ସିଝେଇଛି, ମାଂସକୁ ସିଝେଇ ଦେଇଛି ଆଉ ଆଳୁକୁ ତେଲରେ ଭାଜି ନେଇଛି। ତ ତାକୁ ଆମେ ଦେଇକି ଟିକେ କିଛି ସମୟ ଢାଙ୍କିଦେବା ଆଉ ମସଲା ସହିତ ମିଶିଯିବା ପାଇଁ ଛାଡ଼ିଦେବା। ଟିକେ ପାଣି ଦେଇନଥିଲି ତ ଟିକେ ମାନେ କରେଇରେ ଲାଗିଯିବା ଟାଇପ୍ର ହେଇଥିଲା। କ'ଣ ପାଇଁ ନା ମୁଁ ଦୋକାନ ପଳେଇ ଆସିଥିଲି। ଫିର୍ ବି କିଛି ବି ଖରାପ ହେଇନଥିଲା, ଟିକେ ଟିକେ ଜଷ୍ଟ ଇଏ ହେଇଯାଇଥିଲା, କିନ୍ତୁ ଟେଷ୍ଟ ତ ବହୁତ ଭଲ ହେଇଥିଲା। ଆଉ ଦେଖନ୍ତୁ, ଆଉ ଲାଷ୍ଟ ମୁଁ ଉଠେଇ ପାରିନି, ଦେଖେଇ ପାରିଲିନି। ତ ତାପରେ ଦେଖନ୍ତୁ, ବର୍ଷା ଦେଲା, ବର୍ଷା ପରେ ପୁଣି ଖରା ହେଲା, ବହୁତ ଜୋରସେ ପବନ ବି ବହୁଥିଲା। ତାପରେ କେମିତି ଦେଖାଯାଉଛି ଆମର ପରିବେଶ, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଥିଲି। ତ ଠିକ୍ ଅଛି।